ଭାଇ ଏବେ ପୂଜାରେ ବ୍ୟସ୍ତ ଅଛନ୍ତି, ହେଲେ ସେପଟେ ଅଜୁ ଭାଇ ଜ୍ୟୋତି ଭାଉଜଙ୍କୁ ନେଇ ଆମ ଘରକୁ ଆସୁଛି। ଆଉ ଏକଥା ମୋ ବଡ଼ ଭାଇଙ୍କ ଛଡ଼ା ଆଉ କାହାକୁ ବି କହିପାରିବିନି। ମୁଁ ଏବେ କ'ଣ କରିବି? ଅଜୁ ଭାଇ ଆଉ ଜ୍ୟୋତି ଭାଉଜ ଘରେ ପହଞ୍ଚିଲା ବେଳକୁ ଆମେ ଯଦି କେହି ଘରେ ନଥିବୁ, ତାହେଲେ କଥାଟା ବହୁତ ଅସୁନ୍ଦର ହବ। ନା, ସେମିତି ହେବା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏବେ ଯେମିତି ବି ହଉ ମୋତେ ବଡ଼ ଭାଇଙ୍କୁ ଏ କଥାଟା କହିବାକୁ ହବ। ହଁ।
କୀର୍ତ୍ତିମାୟୁ ଯଶସ୍ୟ ପୁରଙ୍ଗାନୁଦ୍ୟାନ ପୁତ୍ରାନ୍ ବୃହସ୍ପତି ବ୍ରଜନ୍ତୁ ତେ, ବୃହସ୍ପତି ବ୍ରଜନ୍ତୁ ତେ। ବଡ଼ବାବୁ, ଏଥର ପୂଜା ସରିଗଲା। ଏଥର ଆପଣ ପ୍ରସାଦ ପାଇପାରିବେ। ଆପଣଙ୍କ ପାଇଁ ମହାପୂଜା ଯେହେତୁ ହେଇଛି, ଆପଣ ମହାଦୀପ ମଧ୍ୟ ଜଳେଇବେ। ସେଇଥିପାଇଁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଦିରରେ ରହିବାକୁ ପଡ଼ିବ।
ଓହୋ, ଭାଇଙ୍କର ପୂଜା ସରିଗଲା। ତାଙ୍କ ସହ କଥା ହେବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ।
ସାନ୍ତେ, ନିଅନ୍ତୁ, ମହାଦେବଙ୍କ ଭୋଗ ପଡ଼େ ସର୍ବତ, ଯାକୁ ପିଇକି ଆପଣ ଆପଣଙ୍କର ଉପବାସ ଭଙ୍ଗ କରନ୍ତୁ।
ପିଇଯା। ୟା ପରେ ତ ଅସଲ ଖେଳଟା ଆରମ୍ଭ ହବ। ଯୋଉ ଗାଁ ଲୋକମାନେ ତତେ ଆଦର୍ଶ ବୋଲି ଭାବୁଥିଲେ, ଏବେ ସେଇମାନଙ୍କ ଆଗରେ ତୋର ଏମିତି ଇଜ୍ଜତ ଯିବ ଯେ ଆଜି ପରେ ସେମାନେ ଯେମିତି ତୋ ମୁହଁକୁ ବି ଚାହିଁବାକୁ ଘୃଣା କରିବେ। ଆରେ, ସେ ଝିଅଟା କୁଆଡ଼େ ଗଲା? ମୁଁ ତ କାହିଁ ଦେଖିପାରୁନି। ମତେ ଦେଖିବାକୁ ହବ ସେ କୁଆଡ଼େ ଗଲା।
ବାବୁ ସାନ୍ତେ, ପୂଜା ସରିଲାଣି, ଏଥର ଆପଣ ଆସନ୍ତୁ, ଆମେ ଆପଣଙ୍କୁ ମନ୍ଦିର ଦେଖେଇବୁ। ଏସବୁ ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ।
ହଁ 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 ବେଟା, ତୁ ଯା, ମନ୍ଦିର ଟିକେ ବୁଲି ଆସ। ମନ୍ଦିରଟା ବୁଲି ଆସିଲେ ତୋ ମନଟା ବି ହାଲକା ଲାଗିବ। ଯା।
ଆସନ୍ତୁ ବାବୁ ସାନ୍ତେ,